ଏଥର ଶେଷ ଆଇପିଏଲ୍ ଖେଳିବେ ଏମଏସ୍ ଧୋନୀ। ଏମଏସ୍ ଧୋନୀଙ୍କ ଅଭ୍ୟାସ ଭିଡିଓ ହେଲା ଭାଇରାଲ। ନେଟ୍ସରେ ଚୌକା ଛକା ବର୍ଷା କଲେ ଧୋନୀ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ ଅର୍ଥାତ୍ ଆଇପିଏଲ୍ 2023 ମାର୍ଚ୍ଚ 31ରୁ ଆରମ୍ଭ ହେବ। ଏଥିରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଚେନ୍ନାଇ ସୁପର କିଙ୍ଗସ୍ ଆସନ୍ତା ସିଜନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ଦଳର ଅଧିକାଂଶ ଖେଳାଳି ବର୍ତ୍ତମାନ ଚେନ୍ନାଇରେ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ଅଭ୍ୟାସ କରୁଛନ୍ତି। ଅଭ୍ୟାସ ସମୟରେ ସମସ୍ତଙ୍କ ନଜର ସିଏସ୍କେର ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ଉପରେ ଥିଲା। ସେ ନେଟ୍ସରେ ଲମ୍ବା ଛକା ମାରି ସମସ୍ତଙ୍କ ହୃଦୟ ଜିତିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଦଳ ଅଭ୍ୟାସ କରିବାକୁ ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମ ବାହାରେ ଲକ୍ଷ ଲକ୍ଷ ପ୍ରଶଂସକ ଧୋନୀଙ୍କ ଝଲକ ଦେଖିବାକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ। ଏହା ବ୍ୟତୀତ ଦଳର ଅଭ୍ୟାସ ଅଧିବେଶନ ଦେଖିବା ପାଇଁ ଷ୍ଟାଡିୟମ ଭିତରେ ଅନେକ ପ୍ରଶଂସକ ମଧ୍ୟ ଉପସ୍ଥିତ ଥିଲେ। ଷ୍ଟାଡିୟମରେ ଅଭ୍ୟାସ କରୁଥିବା ବେଳେ ଧୋନୀ ଷ୍ଟାଡିୟମରେ ଉପସ୍ଥିତ ପ୍ରଶଂସକଙ୍କୁ ନିରାଶ କରିନଥିଲେ। ଆକ୍ରମଣାତ୍ମକ ବ୍ୟାଟିଂ କରି ଧୋନୀ ଷ୍ଟାଡିୟମ ବାହାରେ କିଛି ବଲ୍ ପକାଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ମହେନ୍ଦ୍ର ସିଂ ଧୋନୀ 2020ରେ ଅନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ଦେଇଥିଲେ। ଏହା ତାଙ୍କ ଶେଷ ଆଇପିଏଲ୍ ସିଜନ ହୋଇପାରେ ବୋଲି ଆଶା କରାଯାଉଛି। ଧୋନୀ ତାଙ୍କ ପୂର୍ବ ବିବୃତ୍ତିରେ ସ୍ପଷ୍ଟ କରିଛନ୍ତି ଯେ ସେ ଚେନ୍ନାଇର ପ୍ରଶଂସକଙ୍କ ସାମ୍ନାରେ ଆଇପିଏଲ୍ରେ ତାଙ୍କର ଶେଷ ମ୍ୟାଚ୍ ଖେଳିବାକୁ ଚାହୁଁଛନ୍ତି।